ନାଗସାପ ପେଟରୁ ବାହାରିଲା ଫେସ୍ କ୍ରିମ୍। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଓୟୁଏଟି ପ୍ରାଣୀ ଚିକିତ୍ସା ବିଭାଗରେ। ନାଗୁଣୀର ପେଟରେ ଅସ୍ତ୍ରୋପଚାର କରାଯାଇ ଏକ ଫେସ୍ କ୍ରିମ୍ର ଟ୍ୟୁବ୍କୁ ବାହାର କରାଯାଇଛି। ଅସ୍ତ୍ରୋପଚାର ପରେ ନାଗୁଣୀ ସୁସ୍ଥ ଥିବା ଓୟୁଏଟି ପକ୍ଷରୁ କୁହାଯାଇଛି। ପୂର୍ବରୁ ନାଗସାପ ପେଟରୁ ଅସ୍ତ୍ରୋପଚାର କରାଯାଇ ସ୍କୁଲ ପିଲାଙ୍କ ଟାଇ ଓ ଷ୍ଟୋଭ୍ ପିନ୍ ଭଳି ସାମଗ୍ରୀ ବ୍ୟବହାର କରାଯାଇଥିବାର ନଜିର ମଧ୍ୟ ରହିଛି। ଏହି ସାପଟିକୁ ରେଣ୍ଟାଲ କଲୋନୀରୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ଓୟୁଏଟି ନିଆଯାଇଥିଲା। ନାଗସାପ ପେଟରୁ ବାହାରିଲା ଫେସ୍ କ୍ରିମ୍। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଓୟୁଏଟି ପ୍ରାଣୀ ଚିକିତ୍ସା ବିଭାଗରେ। ନାଗୁଣୀର ପେଟରେ ଅସ୍ତ୍ରୋପଚାର କରାଯାଇ ଏକ ଫେସ୍ କ୍ରିମ୍ର ଟ୍ୟୁବ୍କୁ ବାହାର କରାଯାଇଛି। ଅସ୍ତ୍ରୋପଚାର ପରେ ନାଗୁଣୀ ସୁସ୍ଥ ଥିବା ଓୟୁଏଟି ପକ୍ଷରୁ କୁହାଯାଇଛି। ପୂର୍ବରୁ ନାଗସାପ ପେଟରୁ ଅସ୍ତ୍ରୋପଚାର କରାଯାଇ ସ୍କୁଲ ପିଲାଙ୍କ ଟାଇ ଓ ଷ୍ଟୋଭ୍ ପିନ୍ ଭଳି ସାମଗ୍ରୀ ବାହାର କରାଯାଇଥିବାର ନଜିର ମଧ୍ୟ ରହିଛି। ଏହି ସାପଟିକୁ ରେଣ୍ଟାଲ କଲୋନୀରୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ଓୟୁଏଟି ନିଆଯାଇଥିଲା।
ସାପଟିର ଅବସ୍ଥା ଖୁବ୍ ଭଲ ଅଛି। ଆମେ ତାକୁ ଅପରେସନ୍ କରି ତା'ର ଖାଦ୍ୟପଥରୁଟା ବାହାର କରିଦେଲୁ। ତା'ର ଖାଦ୍ୟପଥି, ତା'ର ଦେହ, ଆମର ଚମଡ଼ା ଅଲଗା ଅଲଗା ଲେୟାର ସିଲେଇ କରିଛୁ। ଆଉ ଗୋଟେ ସବୁଠୁ ଭଲ ଜିନିଷ ହେଲା, ଏଇ ଯେଉଁ ପ୍ଲାଷ୍ଟିକ୍ ଏଇଟା ଖାଇଛି, ତା'ର ଠିପି ଖୋଲା ହେଇନି। ତେଣୁ ତା ଭିତରେ ଯେଉଁ ଟକ୍ସିକ୍ ଜିନିଷ ଗୁଡ଼ାକ ତା ବଡ଼ିରେ କିଛି ଆବଜର୍ଭ ହେଇନି। ତାକୁ ଆମେ ଗୋଟେ 7 ଦିନ ପାଖାପାଖି ଅବଜରଭେସନ୍ ରଖିବୁ, ଆଣ୍ଟିବାୟୋଟିକ୍, ପେନ୍ କିଲର୍ ଦିଆଯିବ, ନିଶ୍ଚିତ ଭାବରେ ଭଲ ହେଇଯିବ।
ଆଣିଲା ପରେ ଆମେ କାଲି ଏକ୍ସରେ କରି ଦେଖିଲୁ, ଗୋଟେ ଟ୍ୟୁବୁଲାର ଜିନିଷ ଗୋଟେ ଦେଖାଗଲା। କ'ଣ ଜଣାପଡ଼ୁନି ମୋ ଟ୍ୟୁବ୍, କାହିଁକିନା ତାର ଏଜ୍ଟା ହାର୍ଡ଼ ଲାଗୁଛି ହାତ ମାରିଲା ମାନେ। ତା ପୂଜା ବାଜି ଗନ୍ଧ ବି ହେଉଥିଲା ହାତକୁ, ତ ପୂଜା ସବୁ ଗନ୍ଧ ହେଉଥିଲା। ଡକ୍ଟର ନାଥଙ୍କୁ ଫୋନ୍ କଲୁ, ସେ ବାହାରେ ଥିଲେ। ତ ଆଜି ପ୍ଲାନ୍ କଲା ଯେ ଅପରେସନ୍ କରିବା ପାଇଁ। ଆସିଲା ପରେ ଆଉ ଥରେ ଏକ୍ସରେ କରି ଦେଖିଲେ, ଟ୍ୟୁବ୍ଟା ପାଖାପାଖି 10-12 ସେଣ୍ଟିମିଟର, 12 ସେଣ୍ଟିମିଟର ଥିଲା ଟ୍ୟୁବ୍ଟା। ତା କଲା ପରେ ସର୍ଜରୀ କରି ବାହାର କଲେ। ବର୍ତ୍ତମାନ ସୁଦ୍ଧା ସାପଟି ସୁସ୍ଥ ଅଛି।